ଆଜି ବର୍ଷା ପାଗରେ ଆଜି କଙ୍କଡ଼ା ଝୋଳ ହବ। ବାଲୁଗାଁ କଙ୍କଡ଼ା ଚିଲିକାରୁ।
ନମସ୍କାର। ପାଠ ପଢିବା ସଙ୍ଗେ ସଙ୍ଗେ ରୋଷେଇ ବି କରୁଛି, ମତେ ଭଲ ଲାଗେ। ଆପଣମାନଙ୍କୁ ମୋର ରୋଷେଇ କେମିତି ଲାଗୁଛି? ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଏଥର କଙ୍କଡ଼ା ଝୋଳ ରୋଷେଇ କରିବା।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କଣ ହେଇଛି?
ଆଜି କଙ୍କଡ଼ା ଝୋଳ ହେଇଛି।
ସମସ୍ତେ ଜାଣି ସାରିଲେଣି।
ତୁ କାହିଁକି ପଚାରିଲୁ?
ଆଜି କିନ୍ତୁ ମୋ ଝିଅଟା ରୋଷେଇ କରିଛି।
ଆଜି ତ ଟ୍ୟୁସନରୁ ଆସିକି ତ କଙ୍କଡ଼ା ଦେଖି ଛାନିଆ ମାନିଆ ଯେ କରିଲା ସିନା, କଙ୍କଡ଼ା ତୁ ବେଲି ଦେଖିଛୁ? ମଲା କଙ୍କଡ଼ା ଯୋଉ ଡରା ଡରିକି ଥୋଇ ଦେଇକି ପଳେଇ ଯାଇଥିଲା।
ମୋ ଝିଅର ଟିକେ ଉଲି ଅଂଶ ଅଛି ତ।
କହିଲା, ହଇଲ ମା, କଙ୍କଡ଼ାରା କଣ କିଲୋ ହାତ ଗୋଡ ଅଛି? ମୁଁ କହିଲି, ହାତ ଗୋଡ ଅଛି ଆଉ ନା ଜିଅନ୍ତା ନା ମଲା ବା? ମୁଁ କହିଲି, ଜିଅନ୍ତା କଙ୍କଡ଼ା। କହିଲା, ଇଲୋ ବୋପାଲୋ, ମତେ କାମୁଡି ଦବ। ଆଉ ହଇଲ ମା, ଆଉ କେମିତି ନେବି ବେଲା ଟେକିକି? ମୁଁ କହିଲି, ନିଏ, ଥୋଇ ଦେଇକି ଆଇଛି, କାଉ ଧରି ପଳେଇଥାନ୍ତା। ତା ପାଟି କରିବା ଟେକିଲା। ମୁଁ କହିଲି, ହଇଲ, ଲୁଣ ହଳଦୀ ଗୋଳା ହେଇକି ପୁରା ଉଳା ଉଳି କରିଛି। ତ ଝିଅ ଏତେ ଡରୁକୁରି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। କଙ୍କଡା ହେଇଛି ମାନେ ତ ଆଜି ପନିଶମେଣ୍ଟ ନିହାତି ରହିବ। ତ ତା ସାଙ୍ଗରେ ଆଉ କଣ କଣ ହେଇଛି କହିଦିଅ ଟିକେ।
ଗରମ ଭାତକୁ ଡାଲି, କଙ୍କଡ଼ା ଝୋଳ ହେଲା, ଇଏ ଆଳୁକୁ କଲରା ଭଜା, ଇଏ ତ ଆମ୍ବ, ଆଉ କଣ?
ଆମ୍ବ ମୋର ଦିଟା ଅଛି, ଆମ୍ବଙ୍କର ଚାରିଟା ଅଛି। ଆମ୍ବ କହିଲେ କି ଆମ୍ବରେ ପନିଶମେଣ୍ଟ ଦିଆ
ଆମ୍ବର ପନିଶମେଣ୍ଟ ନାହିଁ। ଆମ୍ବଟା ସେ କହିଲା ମୁଁ ଗୋଟେ ଖାଇବି।
ମୋର ଦିଟା ଅଛି, ଆମ୍ବଙ୍କର ଦିଟା ସରିବା ଦରକାର। ଯଦି ଆଉ ଦିଟା ରହିଲା, ସେଥିରେ ଆଉ କିଛି କଥା ନାହିଁ।
ନାଇଁ।
ସେଟା ରହିବ କାହିଁ? ତମେ ନ ଆଣିକି କଣ ପଛରେ ଖାଇଥିଲେ ହେଇନଥାନ୍ତା?
ହଁ, ନହେଲେ ଏଇଟା ଥାଉ, ମୋର ଭିଡିଓ ସରିଲେ ମୁଁ ଖାଇବି। ମୋର ଏଇଟା ଥାଉ ଗା, ଏଇଠୁ କୁହାଯିବନି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। କଙ୍କଡା ଝୋଳରେ ଆଜି ଶାଶୁ ବୋହୂଙ୍କର ଲଢେଇ, ଦେଖିବା କିଏ ଜିତୁଛି କିଏ ହାରୁଛି। ଷ୍ଟାର୍ଟ କରିବା।
କଙ୍କଡ଼ା କଙ୍କଡ଼ା ଜିତୁଛି କି ମଣିଷ ଜିତୁଛି ଦେଖିବା ଆଉ।
3, 2, 1, ଷ୍ଟାର୍ଟ। କଙ୍କଡା ଆମ ଗାଁକୁ କେବେ ବିକା ଆସେନି, କେମିତି ଆସିଥିଲା କେଜାଣି। ବୋଉ, କଙ୍କଡାର ନାଁ କଣ?
ଏ ହେଲା ବାଲୁଗାଁ କଙ୍କଡ଼ା, ଚିଲିକା କଙ୍କଡ଼ା। ବାଲୁଗାଁରୁ ଆଇଥିଲା ଚିଲିକା କଙ୍କଡ଼ା। ବାଲୁଗାଁ କଣ ଅଛି ଚିଲିକା କଥା। ବଢିଆ ଲାଗୁଛି।
କଙ୍କଡାର ଖାଲି ଚୁଛାରେ ପଇସା ଦେଇକି ରଖିବା କଥା।
କଙ୍କଡ଼ା ତ ଏମିତି, ଆଉ କଣ? ଆଉ ପଇସା ଦବୁନି, ଆଉ ମାଗଣା ଦବ? ଏତେ ରେଟ୍ 250 ନାଖେ।
ଏ ଖାଲି ଖୋଳା ଗୁଡା ପାଇଁ ପଇସା।
ଏଡିଟିଆଣ କଙ୍କଡ଼ା ଦେଖୁଛୁ, କିଲୋ 250 କହିକି ଗଲା ସେ।
ପଥର କଙ୍କଡା ଯୋଉ ଖାଇଥିଲେ ବୋଉ, ମନେ ଅଛି? ଦାନ୍ତ ଭାଙ୍ଗି ଯାଇଥାନ୍ତା ମୋର।
ସେ ବହୁତ ଟାଣ। ତ ଝିଅ ଆଜି ରାନ୍ଧିଛି ମାନେ ସବୁ ଖାଇବି, ତାଟିଆ ପୋଛିକି ଯିବି।
ମୋ ଝିଅକୁ ଆମେ ରୋଷେଇ କରିବା ପାଇଁ କେହି ବାଧ୍ୟ କରୁନୁ। ତା ସେ ଟ୍ୟୁସନ ଆସୁଛି, ମାମା ମୁଁ ଆଜି ରୋଷେଇ କରିବି।
ସିଏ ତ କଙ୍କଡ଼ା ଦେଖି ଆଜି ବାୟା ହେଇଗଲା ଆଉ କହିଲା ମୁଁ ରୋଷେଇ କରିବି। ଆଉ କଣ ଏଟା କୋଉଠୁ ଆଣିଚଲି? ଆଉ ଦେଖିକି ଖୁସି।
ଝିଅ ପିଲା ପାଠ ପଢିବା ସାଙ୍ଗରେ ଟିକେ ଟିକେ ରୋଷେଇ ଶିଖିଲେ ବି ଭଲ ନା କଣ?
ମା ମାନଙ୍କୁ ସାହାଯ୍ୟ, ଆଉ କଣ କି?
ହଉନି।
ଏଇଟା ଖାଇଲେ ଆଜି ଭାତ ଖାଇ ହବନି।
କଙ୍କଡ଼ା ଖୁନ୍ଦା ମାରିଦେଲା ଏଠି।
କଙ୍କଡ଼ା ଖାଇବି ନା ଭାତ ଖାଇବି ଯେ?
ଯୋଉଟା ସରି ସରୁ, ନହେଲେ ମୁଁ ଆଉ କଣ କରିବି? କଙ୍କଡ଼ା ଖାଇବି ଯିବି, କଙ୍କଡ଼ା ଛାଡ଼ି ଯିବିନି।
ମୋ ମାଉସୀ କଙ୍କଡ଼ା ଖାଇକି ହାରିଥିଲେ, ମାମି ନା କଞ୍ଚା ଅଣ୍ଡା ଦେଇଥିଲେ, ମନେ ପଡୁଛି ମାଉସୀ?
ଯାଇଥିଲା ବେଳେ ତ ତା କଞ୍ଚା ଅଣ୍ଡା ଦେଲା ଯେ ତାର ଶ୍ୱାସ ଟେକିଲା କାନି କେତେ ଦିନ। ଆଉ ଭୁବନେଶ୍ୱରରେ ଯୋଉ କଙ୍କଡ଼ା ଖାଇଥିଲେ, ଝିଅର ଆଣିଥିଲେ, ତା ଗୋଡରା ଏଡେ ଏଡେ ବା କାଣି ଆଙ୍ଗୁଠିରା ବୁଢା ଉଟାଲେ ପଡତେ ନା।
ଭୁବନେଶ୍ୱର ଜିନିଷ କଣ ଗାଁରେ ମିଳିବ?
ହେରା ଏତେ ରେଟ।
ଓଡ ଗାଁରେ ବି ମିଳୁନି। ଛୋଟ କଙ୍କଡ଼ା।
ସେରା ହେଲା ସମୁଦ୍ର କଙ୍କଡ଼ା, ଏରା ହେଲା ଚିଲିକା କଙ୍କଡ଼ା। ମହାନଦୀରୁ ଯୋଉ କଙ୍କଡ଼ା ଆସିବ ସେ ହେଲା ପଥର କଙ୍କଡ଼ା, ବଡ ବଡ। ଦେଖିଛୁ ଟି? ଥରେ ଖାଇଥିଲୁ କହୁଛୁ। ମହାନଦୀରେ ଯୋଉ ପଥର ଅଛି, ପଥର ଫୁଲରେ କଙ୍କଡ଼ା ରହିବେ, କାଳିଆ କାଳିଆ।
ଲୋକରା କିନ୍ତୁ ଆଣନ୍ତି।
ହେରା ତାଙ୍କର ଅଛି ଗୋଟେ କଣ ଧରିକି ଭିଡିକି ଆଣିବେ ତାକୁ। ଫାସ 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 ଦେଇକି ଆଉ ଟାଣିକି ଆଣି ସେ ବାନ୍ଧିକି ଆସିବ। ଗୋଡ଼ ନହେଲେ କାମୁଡି କାନି ଯେ ଖଣ୍ଡ କରିଦବ।
ମୋ ବାହାଘର ଆଗରୁ କଙ୍କଡ଼ା ଚିଙ୍ଗୁଡ଼ି ଖାଇନଥିଲି, ସତ କଥା।
ତୋ ବାବା ତ କଙ୍କଡ଼ା ଖାଆନ୍ତି ନା ଆଣିବା କଣ?
ଜେଜେବାପା ଯୋଉ କାମ କରି ଯାଆନ୍ତି, ସିଆଡୁ ପଥର କଙ୍କଡ଼ା ଯୋଉ ଛୋଟ ଛୋଟ ଆଣନ୍ତି।
ହୁଁ, ଆଉ ବିଲ କଙ୍କଡ଼ା, ପଥର କଙ୍କଡ଼ା କଣ ବିଲରେ ରୁହେ? ଏଟା ଗୋଟେ ଅଲଗା କୁଜି କଙ୍କଡ଼ା, ଏଟା ଆମ ଗାଁ ବିଲ ମାନଙ୍କରେ ହେଲା।
ମୋ ଭାଇ ତ କଙ୍କଡ଼ା ଖାଇବା ପୁରା ବାଉଳି, ବେସର ଦେଇକି ଠୁକୁଠୁକା କରନ୍ତି ତା ପାଇଁ।
ଟୁକୁଟୁକା ହବ, ତାକୁ ଭଜା ହବ ବେସର ଦେଇକି। କଙ୍କଡ଼ା ସଇଲା।
ଶାଶୁ ବୋହୂ ଦି ଜଣ ଯାକର
ଭାତ ସରିଆ ସରିଆ।
ଏଥର ତ ଲଢେଇଟା ହବ। ଏଟା ପାଟି କୁଣ୍ଡ ନୁହଁ ଯେ କୋଉଠି ଭର୍ତ୍ତି କରି ଲାଗିଛ।
ମୋ ପାଣିଟା ହେଇଗଲା ତ ଝିଅ ହାତଟା ଆଉ ହବନି। ଏ ବୋପା, ଶୁକୁଳି ହାତ ଆଣିବି ଏବେ।
ଆ।
ଆ ଆମ୍ବ ଏକା ସବୁ ସରିଛି ଏକାବେଳେ।
ସବୁ ଏକାବେଳେ ସରିଯାଇଛି।
ଆଉ କଂସା ଫଂସା ଯା ପାଟିରେ କାଟିକି ଥିଲା, ହେଇଟା ଅଛି କି?
ତାମାନେ ଆଜି ପନିଶମେଣ୍ଟ ନାହିଁ ନା କଣ?
ମୁଁ ଜାଣିନି ପନିଶମେଣ୍ଟ ଅଛି କି ନାହିଁ।
ଚାଲ, କମେଣ୍ଟ ଟିକେ ଧରିକି ନହେଲେ ଆସିବା ଆଉ ଯାହାହେଲେ ଗୋଟେ ଧରିକି ଆସିବା।
ହଁ, ଆଜ ମୁଁ ଆମ୍ବ ଦିଟା ଖାଉଛି, ନହେଲେ ଆଣିଥିଲେ ତ ପରିଶ୍ରମ କରିକି।
ବୋଉ।
କଣ ହେଲା?
ତମେ ଆଜି ଟିକେ କମେଣ୍ଟ ଟା ପଢିଦିଅ।
କଣ ହେଲା? କମେଣ୍ଟ ମୁଁ ପଢିଦେଇ, ମୁଁ ଯଦି ଦି ଅକ୍ଷର ପଢିଥାନ୍ତି।
ଶୀତ ଲାଗିଲା।
କହିଲା ଗୁରୁ ତା ବୋଲେ ମୁଁ କମେଣ୍ଟଟା ପଢିଥାନ୍ତି। ମୁଁ ତା ମୂଳରୁ କିଛି ପଢିନି, ତାକୁ କମେଣ୍ଟଟା ପଢି କଣ ତୁ ପଢେ, ମୁଁ ଶୁଣିବି।
ହଁ, ହଉ। ଆଉ ଆମ ବୋଉକୁ ଏତେ ଲୋକରେ ଲଜ୍ଜା ଦବାକୁ ମତେ ଭଲ ଲାଗୁନି, ସେଥିପାଇଁ ମୁଁ ପଢି ଦଉଛି।
ଆଉ ମୁଁ ଖୋଲା କଥା କହ ଲୋକ, ମୁଁ ଖୋଲା କଥା ଯୋଉଟା କହି ଖୋଲା କହିବି।
ଆମର ପ୍ରଥମ କମେଣ୍ଟ କରିଛନ୍ତି ମମତା ବେହେରା। ମାଉସୀଙ୍କୁ ମୋର ପ୍ରଣାମ। ମାଉସୀ, ଖରା କେମିତି ହଉଛି?
ମୁଁ ହେଲେ ପ୍ରଣାମ।
ମୋର କୁନି ଭାଉଜ ଶିଳରେ ମସଲା ବାଟିଲେ ଖାଇବାକୁ ଭଲ ଲାଗିବ। ଆଜିକାଲି ସିନା ଗ୍ରାଇଣ୍ଡର ହେଇଗଲା।
Thank you. ବହୁତ ଭଲ, ଶିଳ ବଟାଟା ବହୁତ ସୁଆଦ।
ମତେ ପ୍ରଥମେ କଣ କହିଲେ, ଗ୍ରାଇଣ୍ଡିଙ୍ଗ କରିବାକୁ ମତେ ହାଲିଆ ଲାଗେ। ତାକୁ ଆଣେ, ତାର କେଞ୍ଚେ ଲଗା, ମତେ ସେଇଟା ହିଁ ଭାରି ହାଲିଆ ଲାଗେ। ମୁଁ ଶିଳଟା ପକେଇଦିଏ, ବାଟିଦିଏ, ମୋର ସରିଯାଏ। ଏବେ ଟିକେ ଅଳସୁଆ ହେଇଯାଇଛି ତ ସେଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଛି। ଆଉ ନେକ୍ସଟ କମେଣ୍ଟ କରିଛନ୍ତି ମୋନାଲିସା ପ୍ରଧାନ, ମଧ୍ୟଖଣ୍ଡରୁ ଆମେ ଦେଖୁଛୁ।
ଓ, ବହୁତ ଭଲ। ମଧ୍ୟଖଣ୍ଡ ଆମ ଭଉଣୀ ଅଛି, କଳାକାର ଛବି ରାଣୀ।
ନେକ୍ସଟ କମେଣ୍ଟ କରିଛନ୍ତି ମୁରଲୀଧର ବେହେରା, ଭଉଣୀ ତମ ନମ୍ବରଟା ଟିକେ ଦିଅନ୍ତୁ। ଯାହା ଅସୁବିଧା ଅଛି କମେଣ୍ଟ ମାଧ୍ୟମରେ କୁହନ୍ତୁ, କାରଣ ୟୁଟ୍ୟୁବ ହଉଛି ଗୋଟେ ସୋସିଆଲ ମିଡିଆ। ତ ସୋସିଆଲ ମିଡିଆରେ ଏମିତି ପର୍ସନାଲ ନମ୍ବର ତ କାହାକୁ ଦେଇ ହବନି ନା। ଯାହାର କିଛି ଅସୁବିଧା ଅଛି, ସେମାନେ କମେଣ୍ଟ ମାଧ୍ୟମରେ ବି ମତେ ଜଣାନ୍ତୁ। ନେକ୍ସଟ କମେଣ୍ଟ ହଉଛି ମିଷ୍ଟି ବେବି ଅଫିସିଆଲ, ୱାଓ ମାଉସୀ, ତୁମେ ବହୁତ ମଜା କରୁଛ, ବହୁତ ଭଲ ଲାଗିଲା ତୁମ ଭିଡିଓ।
ଓ, thank you. ତମେ ବହୁତ ଭଲ ରଖିଥାନ୍ତୁ ଭଗବାନ, ମତେ ଏମିତି ସବୁବେଳେ କହୁଥାଉ।
ବୋଉ, ମୁଁ ଗୋଟେ କାମଟେ ଏଥର କରୁଛି।
କଣ କହୁନୁ?
ତମକୁ ଗୋଟେ ସୋଲ ପେଟି ଦେହରେ ପ୍ୟାକିଂ କରିକି ଆମ ସବସ୍କ୍ରାଇବର ମାନଙ୍କ ପାଖକୁ ଦିନେ ଦିନେ ପଠେଇ ଦଉଛି।
କଣ ଏଇ?
ତମେ ଯାଇକି ଯଦି ମଜା କରିବ, ସେମାନେ ଏମିତି ଅନେଇକି ବସିଥିବେ।
ଏଇ କଥା ତୁ ଆନୁ, ପାଣିରେ ପହଁରି ପହଁରି ପଳେଇବି।
ଭୁଜେନ୍ଦ୍ର ସାହୁ, ଭାଉଜ ସୁପର, ମୋ ନାଁଟା ଟିକେ ଧରନ୍ତୁ। ସେ ବହୁତ ଦିନ ହେଲାଣି କମେଣ୍ଟ କରୁଛନ୍ତି ଭାଇ, ତାଙ୍କ ନାଁଟା ଟିକେ ନବା ପାଇଁ। ନେଇଗଲୁ। ଆଉ ସବୁଦିନ ତ ଏମିତି କମେଣ୍ଟ ଆଉ ପଢି ହଉନି, ଯୋଉଦିନ ବାହାର କରୁଛି ଟିକେ ପଢି ଦଉଛି ଆଉ।
ତାଙ୍କ ନା କଣ?
ଭୁଜେନ୍ଦ୍ର ସାହୁ।
ହଁ, ଆଉ ବହୁତ ଭଲ ଭଲ ନାଁ।
ଆମ ବୋଉଙ୍କର ଟିକେ କାନ ଦୋଷ ଅଛି ତ, ଧୀରେ କହିଲେ ଶୁଭୁନି।
ନା, ହେଇ ନାଁଟା ହେଲେ ମୋ ଜେଜେ ଶ୍ୱଶୁରଙ୍କ ନାଁ। ମୁଁ ତ ସବୁବେଳେ କହୁଛି ଭଜା ଭଜି, ତାଙ୍କ ନାଁ ହେଲେ ଭଜମନ ସେନାପତି।
ନେକ୍ସଟ କମେଣ୍ଟ ପୂଜା ସାହୁ, ଦିଦି ମୋର ଚିଙ୍ଗୁଡି ଫେଭରେଟ, ହେଲେ ମୁଁ ପ୍ରେଗନେଣ୍ଟ ଅଛି, ସେଥିପାଇଁ ଖାଇବାର ନାହିଁ, ଖାଲି ଦେଖିବି। Very nice video.
ହଁ, ଏରା ଖନି, ଏରା ଖାଇଲେ ପିଲାଙ୍କୁ ଅଳତି ହବ।
କଣ ହବ? ଆମ ମାମିନା ତ ଏତେ ଖାଇଥିଲେ।
ମାମିନା ଖାଇଥିଲା ଯେ ତାର ହବନି କି ଘା ଘଉଡ ଚାରିଆଡେ ର। ଏବେ ଖାଉନି, ସେତେବେଳେ ଖାଉଥିଲା, ଏବେ ଖାଉନି। ଛୁଆ ଯେତେବେଳେ ଥିଲା ଦିହରେ ଖାଉଥିଲା, ଛୁଆ ଯେତେବେଳେ ପଦାକୁ ଆଇଲା କହୁଛି ମୁଁ ଖାଇବିନି।
ଭଲରେ ଭଲରେ ଛୁଆଟା ହେଇସାରୁ, ତାପରେ କେତେ କଣ ଖାଇବେ ତାର ଠିକ ଠିକଣା ନାହିଁ। ଚିଙ୍ଗୁଡି କଣ। ନେକ୍ସଟ କମେଣ୍ଟ କରିଛନ୍ତି ରଶ୍ମିତା, ମତେ ମାମିନା ଦିଦିଙ୍କୁ ଭଲ ଲାଗୁଛି, ତାଙ୍କ ପାଇଁ ମୋର ଗୋଟେ ଲାଇକ୍।
ମୋର ହେଲେ ଗୋଟେ ଲାଇକ୍, କାହିଁକି ନା ସିଏ ଯଦି ମୋ ଘରକୁ ଆଉଛି, ସାଥିରେ ଭିଡିଓ କଲେ, ତା ମାକୁ ଦଉଛି ପଲିସି ଘଣ୍ଟ, ତାକୁ ସମସ୍ତେ ଏମିତି ଭଲ ପାଉଥିବ।
ନେକ୍ସଟ କମେଣ୍ଟ କରିଛନ୍ତି ସୁପ୍ରିୟା ରାଉତ, ମାଉସୀଙ୍କ କଥା ବହୁତ ଭଲ ଲାଗୁଛି, ସିଷ୍ଟର ରୋଷେଇ କଲା ବେଳେ ଭିଡିଓ କରନ୍ତୁ। ଚାଲିଛି ଆଉ ସୁଖେ ଦୁଃଖେ ଆମ ଭିଡିଓଟା ଆଗକୁ ଆଗକୁ ଯାଉଛି। ଆଉ ନେକ୍ସଟ କମେଣ୍ଟ କରିଛନ୍ତି ସମ୍ବଲପୁରୀ ଡିସ୍, ଜୟ ଜଗନ୍ନାଥ ଦିଦି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁମର ଆଉ ମାଉସୀଙ୍କର କଥା ବହୁତ ଭଲ ଲାଗୁଛି, ଭିଡିଓଟି ବହୁତ ଭଲ ଲାଗୁଛି।
ମା ସମଲେଇ ତମକୁ ଏମିତି ବହୁତ ଭଲ ରଖିଥାନ୍ତୁ। ଏମିତି ଭିଡିଓ ଦେଖୁଥ ବସିକି, ସମ୍ବଲପୁର ଆଇଛ ଦେଖୁଛନ୍ତି, ମା ସମଲେଇକି କୋଟି କୋଟି ମୁଣ୍ଡିଆ ଏମିତି ଦେଖୁଥ। ତମେ ବହୁତ ଭଲ ଥ, ତାଙ୍କରି ଆଶୀର୍ବାଦରେ ତମେ ଭଲରେ ଥ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡିଓଟି କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ, ଏଇଟା ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।